ନିଜ ଉନ୍ନତିରେ ଏତେ ସମୟ ବିତାନ୍ତୁ ଯେ ଅନ୍ୟମାନଙ୍କ ବିଷୟରେ ଖରାପ କଥା କହିବାକୁ ଆପଣଙ୍କ ପାଖରେ ସମୟ ହିଁ ନଥିବ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଧନୁ ରାଶିର ଅକ୍ଟୋବର 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ଭାଗ୍ୟ, ପ୍ରେମ ଓ ବିଜନେସ୍ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଏହି ମାସର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଏହି ରାଶିରେ ଜନ୍ମିତ ବ୍ୟକ୍ତି ସୁନ୍ଦର, ଆକର୍ଷଣୀୟ, କ୍ରୋଧୀ, ଶକ୍ତିଶାଳୀ, ବିଶ୍ୱାସଯୋଗ୍ୟ, ମଜାଳିଆ ଏବଂ ଜ୍ଞାନୀ ଇତ୍ୟାଦି ପ୍ରକୃତିର ହୋଇଥାନ୍ତି। ଅକ୍ଟୋବର 2024 କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମାସ ଆରମ୍ଭରେ ଆପଣଙ୍କର ଦଶମ ଘରେ ସୂର୍ଯ୍ୟ, ବୁଧ ଏବଂ କେତୁ କେବଳ ଉପସ୍ଥିତ ରହିବେ ନାହିଁ, ସେମାନେ ରାହୁ, ବୃହସ୍ପତି ଏବଂ ମଙ୍ଗଳଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହେବେ। ଏହିପରି ଭାବରେ ଛଅଟି ଗ୍ରହ ଏକା ସାଙ୍ଗରେ ଆପଣଙ୍କ ଦଶମ ଘରକୁ ପ୍ରଭାବିତ କରିବେ, ଯେଉଁ କାରଣରୁ କାର୍ଯ୍ୟରେ ଧ୍ୟାନ ରଖିବା ଆପଣଙ୍କ ପାଇଁ ବହୁତ କଷ୍ଟକର ହୋଇଯିବ। ଏଭଳି ପରିସ୍ଥିତିରେ ଅନେକ ପ୍ରକାରର ଜିନିଷ ଆପଣଙ୍କ ମନକୁ ବାରମ୍ବାର ଆସିବ ଏବଂ କର୍ମକ୍ଷେତ୍ରର ପରିବେଶ ମଧ୍ୟ ଖରାପ ହେବ। ତେଣୁ ଆପଣଙ୍କୁ ଏହି ଦିଗରେ ବିଶେଷ ସତର୍କ ରହିବାକୁ ପଡ଼ିବ। ଷଷ୍ଠ ଘରର ପ୍ରଭୁ ଶୁକ୍ର ମହାରାଜ ଏକାଦଶ ଘରେ ରହିବେ, ଯେଉଁ କାରଣରୁ ଆପଣ ପଦୋନ୍ନତି ଏବଂ ଚାକିରିରେ ବେତନ ବୃଦ୍ଧି ପାଇପାରିବେ। ଅକ୍ଟୋବର 10ରେ ବୁଧ ଏବଂ ଅକ୍ଟୋବର 17ରେ ସୂର୍ଯ୍ୟ ଆପଣଙ୍କ ଦଶମ ଘରୁ ବାହାରି ଏକାଦଶ ଘରେ ପ୍ରବେଶ କରିବେ, ଯାହାର ଫଳସ୍ୱରୂପ ଆପଣ ନିଜର ବରିଷ୍ଠ ଅଧିକାରୀମାନଙ୍କ ସମର୍ଥନ ପାଇବେ ଏବଂ ଆପଣଙ୍କର ଚାକିରିରେ ବିଶେଷ ଉନ୍ନତି ହେବ। ଏହା ବ୍ୟତୀତ ଆପଣ ନିଜ କାର୍ଯ୍ୟରେ ଅଧିକ ଧ୍ୟାନ ଦେବେ ଏବଂ ସେଥିରେ ସଫଳ ମଧ୍ୟ ନିଶ୍ଚୟ ହେବେ। ବ୍ୟବସାୟ କରୁଥିବା ଲୋକଙ୍କୁ ମଧ୍ୟ ସେମାନଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିଜର ବ୍ୟବସାୟ ପାର୍ଟନର ସହିତ ଆପଣଙ୍କର ସମ୍ପର୍କ କିଛି ସମୟ ପାଇଁ ଖରାପ ମଧ୍ୟ ହୋଇପାରେ। ଏହି ପରିସ୍ଥିତିରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ ଏବଂ ସେମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଆପଣଙ୍କ ପ୍ରତି କୌଣସି ଅନିଷ୍ଟ କରିବାକୁ ଚିନ୍ତା କରିବେ ନାହିଁ। ଆହୁରି ମଧ୍ୟ ଆପଣ ଦୁହେଁ ଆପଣଙ୍କର ବ୍ୟବସାୟକୁ ସଠିକ ଦିଗରେ ଆଗକୁ ନେବାକୁ ଚିନ୍ତା କରିବା ଉଚିତ, କାରଣ ଯଦି ଆପଣଙ୍କର ବ୍ୟବସାୟ ପାର୍ଟନର ଏହି ସମୟରେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି, ତେବେ ଏହା ଆପଣଙ୍କ ପାଇଁ ହିଁ କ୍ଷତିକାରକ ହୋଇପାରେ। ଯଦି ଆପଣ ଏକା କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ନିଜର ସହିତ କାମ କରିବାକୁ ନୂତନ ବ୍ୟକ୍ତିଙ୍କୁ ସୁଯୋଗ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ଯଦି ଆମେ ଏ ମାସର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ମାସର ଆରମ୍ଭ ସ୍ୱାଭାବିକ ହେବ, ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ବୁଧ ଏକ ଆଦର୍ଶ ଘରକୁ ଯିବେ, ଯାହା ଆପଣଙ୍କ ଆୟରେ ବହୁତ ଉନ୍ନତି ଆଣିବ। ଅବଶ୍ୟ ଶୁକ୍ର ଦ୍ୱାଦଶ ଘରେ ରହିବେ, ଯାହାକି ଆପଣ କରିଥିବା ରୋଜଗାରକୁ ସେ ଖର୍ଚ୍ଚ କରାଇବେ। ଅର୍ଥାତ୍ ଆପଣ ଏହାକୁ ଯେକୌଣସି ନୂତନ ଗ୍ୟାଜେଟ୍, ଦୈନନ୍ଦିନ ଆବଶ୍ୟକତା ପୂରଣ ସହିତ ଜଡ଼ିତ ଯେକୌଣସି ଆଇଟମରେ ଖର୍ଚ୍ଚ କରିପାରନ୍ତି। ଏଥିସହିତ ଦେବଗୁରୁ ବୃହସ୍ପତି ମାସ ସାରା ଷଷ୍ଠ ଘରେ ବସି ଦ୍ୱାଦଶ ଘରକୁ ଦେଖିବେ, ଯେଉଁ କାରଣରୁ ଆପଣଙ୍କର ଖର୍ଚ୍ଚ ସ୍ଥିର ରହିବ। କିନ୍ତୁ ଦ୍ୱାଦଶ ଘରେ ଶନିଙ୍କ ବକ୍ରି ଦୃଷ୍ଟିରୁ କିଛିଟା ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ଏହି ବିଷୟରେ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ଶନି ଏହି ଖର୍ଚ୍ଚ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବେ। ତେଣୁ ଆପଣଙ୍କୁ ନିଜେ ଉଦ୍ୟମ କରିବାକୁ ପଡ଼ିବ ଏବଂ ସେହି ଖର୍ଚ୍ଚକୁ ସ୍ଥଗିତ ରଖିବାକୁ ପଡ଼ିବ ଯାହା ଜରୁରୀ ନୁହେଁ।
ଫଳରେ ଆପଣଙ୍କ ଟଙ୍କା ବହୁତ ସଞ୍ଚୟ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବା ଆରମ୍ଭ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଦୁର୍ବଳ ହେବାର ସମ୍ଭାବନା ରହିଛି, କାରଣ ଆପଣଙ୍କର ରାଶିର ସ୍ୱାମୀ ବୃହସ୍ପତି ମହାରାଜ ମାସ ସାରା ଷଷ୍ଠ ଘରେ ରହିବାକୁ ଯାଉଛନ୍ତି ଏବଂ ଅକ୍ଟୋବର 9ରୁ ବକ୍ରି ଅବସ୍ଥାରେ ମଧ୍ୟ ରହିବେ। ଏଥିସହିତ ଅକ୍ଟୋବର 20 ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ଥିବା ମଙ୍ଗଳ ମହାରାଜ ମଧ୍ୟ ଆପଣଙ୍କ ଅଷ୍ଟମ ଘରକୁ ଯିବେ, ଯେଉଁ କାରଣରୁ ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରାରେ ବଢ଼ିପାରେ। ଶୁକ୍ର ଅକ୍ଟୋବର 13ରୁ ଦ୍ୱାଦଶ ଘରେ ପ୍ରବେଶ କରିବେ, ଯେଉଁଠି ବୃହସ୍ପତି ଏବଂ ଶନିଙ୍କର ବିଶେଷ ଦୃଷ୍ଟି ରହିଛି। ଏହି ସମସ୍ତ କାରଣ ହେତୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ବିଶେଷ କରି ଛାତି ସଂକ୍ରମଣ କିମ୍ବା ଅନ୍ୟାନ୍ୟ ପ୍ରକାରର ସମସ୍ୟା ଆପଣଙ୍କୁ କିଛିଟା ଅସୁବିଧାରେ ପକାଇପାରେ। ଏହିପରି ପରିସ୍ଥିତିରେ ନିଜର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଆପଣଙ୍କୁ କିଛି ନୂତନ ପ୍ରୟାସ କରିବାକୁ ପଡ଼ିବ। ଯଦି ଆପଣ କୌଣସି ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି, କାରଣ ପଞ୍ଚମ ଘରର ପ୍ରଭୁ ମଙ୍ଗଳ ମହାରାଜ ସପ୍ତମ ଘରେ ରହିବେ। ଏଭଳି ପରିସ୍ଥିତିରେ ମାସ ଆରମ୍ଭରେ ଏକ ଆଦର୍ଶ ଘରର ପ୍ରଭୁ ଏବଂ ପ୍ରେମର କାରକ ଶୁକ୍ର ମହାରାଜ ଏକ ଆଦର୍ଶ ଘରେ ବସିବେ ଏବଂ ପଞ୍ଚମ ଘରେ ସମ୍ପୂର୍ଣ୍ଣ ଦୃଷ୍ଟି ପକାଇବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ାଇବ। ଏହା ଛଡ଼ା ଆପଣ ଦୁହିଁଙ୍କ ମଧ୍ୟରେ ରୋମାନ୍ସ ହେବାର ମଧ୍ୟ ସମ୍ଭାବନା ରହିବ ଏବଂ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଅବଶ୍ୟ ମାସର ଶେଷ ଭାଗରେ ଯଥା ଶୁକ୍ର 13 ଅକ୍ଟୋବରରେ ଦ୍ୱାଦଶ ଘରକୁ ଯିବେ। ଏଥିସହିତ ବୁଧ 10 ଅକ୍ଟୋବରରୁ ଏବଂ ଅକ୍ଟୋବର 13ରୁ ସୂର୍ଯ୍ୟ ଏକାଦଶ ଘରେ ପ୍ରବେଶ କରିବେ ଏବଂ ପଞ୍ଚମ ଘରକୁ ଦେଖିବେ। ଏହା ବ୍ୟତୀତ ପଞ୍ଚମ ଘରର ପ୍ରଭୁ ଅକ୍ଟୋବର 20ରୁ ଅଷ୍ଟମ ଘରକୁ ଚାଲିଯିବେ। ତେବେ ଏହି ସମୟରେ ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ। କିଛି ସମ୍ପର୍କ ସହ ଜଡ଼ିତ ପୁରୁଣା ପ୍ରସଙ୍ଗ ସାମ୍ନାକୁ ଆସିପାରେ, ଯାହା ପରସ୍ପରଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। କିନ୍ତୁ ଯଦି ଆପଣ ନିଜର ସମ୍ପର୍କ ବିଷୟରେ ସଂକଳ୍ପବଦ୍ଧ ଏବଂ ପରସ୍ପରକୁ ପ୍ରକୃତରେ ଭଲ ପାଉଛନ୍ତି, ତେବେ ଯେକୌଣସି ଚ୍ୟାଲେଞ୍ଜ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ସମର୍ଥ ହେବ ନାହିଁ ଏବଂ ଆପଣଙ୍କର ସମ୍ପର୍କ ମଧ୍ୟ ଅକ୍ଷୁଣ୍ଣ ରହିବ। ଏହା ବ୍ୟତୀତ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଆପଣ ନିଜ ଭାବନାକୁ ସେମାନଙ୍କ ନିକଟରେ ପ୍ରକାଶ କରନ୍ତୁ ଏବଂ ବିବାହ ପାଇଁ ପ୍ରସ୍ତାବ ଦିଅନ୍ତୁ, କାରଣ ସଫଳତା ପାଇବାର ଏକ ଦୃଢ଼ ସମ୍ଭାବନାର ଯୋଗ ରହିଛି। ପୂର୍ବରୁ ବିବାହିତ ଲୋକଙ୍କୁ ଏହି ମାସରେ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ଜୀବନ ସାଥୀ କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ତାଙ୍କୁ ବୁଝାଇବା ଏବଂ ସମର୍ଥନ କରିବାକୁ ଚେଷ୍ଟା କରିବା ପ୍ରକ୍ରିୟାରେ ଆପଣ ମଧ୍ୟ ଆପଣଙ୍କର ସମ୍ପର୍କରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ତାଙ୍କୁ କେବଳ ଏତିକି ବୁଝାନ୍ତୁ ଯେ ସବୁ ପରିସ୍ଥିତିରେ ଜିତିବା ଆବଶ୍ୟକ ନୁହେଁ। ଆପଣ ଦୁହିଁଙ୍କ ଭିତରେ ପ୍ରେମ କିପରି ବଢ଼ିବ ସେ ବିଷୟରେ କେବଳ ଧ୍ୟାନ ଦିଅନ୍ତୁ ଏବଂ ସମ୍ପର୍କର ମହତ୍ଵ ବୁଝନ୍ତୁ। ଏହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଉନ୍ନତି ଆସିବା ସାଙ୍ଗକୁ ବହୁତ ଖୁସିରେ ମଧ୍ୟ ଜୀବନ କାଟିବେ। ପାରିବାରିକ ଦୃଷ୍ଟିକୋଣରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ବ୍ୟକ୍ତିଗତ ସମ୍ପର୍କରେ କିଛି ସମସ୍ୟା ଉପୁଜିପାରେ। ପରିବାରର ବୟସ୍କମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ପାରିବାରିକ ପରିବେଶରେ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ତେଣୁ ଘରେ କିପରି ଶାନ୍ତି ବଜାୟ ରହିବ ସେ ବିଷୟରେ ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଭାଇ ଓ ଭଉଣୀମାନେ ଆପଣଙ୍କ ସହିତ ରହିବେ, କିନ୍ତୁ ସେମାନଙ୍କ କୌଣସି କଥା ଯୋଗୁଁ ଆପଣ ମନ ଖରାପ କରିପାରନ୍ତି ଭାବି ସେମାନେ ଆପଣଙ୍କୁ ଭୟ କରିବେ, କାରଣ ଆପଣ ସେମାନଙ୍କର ଛୋଟ ଛୋଟ ଜିନିଷକୁ ଅତି ନିକଟରୁ ଦେଖନ୍ତି। ଏହି ପରିସ୍ଥିତିରେ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ତେଣୁ ଏହାକୁ ଧ୍ୟାନରେ ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଶନି ମହାରାଜ ତୃତୀୟ ଘରେ ବକ୍ରି ସ୍ଥିତିରେ ରହିବେ, ଯେଉଁଥିପାଇଁ ଆପଣ ନିଜର ଭାଇ ଓ ଭଉଣୀମାନଙ୍କୁ ସବୁ ପ୍ରକାରର ସାହାଯ୍ୟ କରିବାରେ ସକ୍ଷମ ହେବେ ଏବଂ ସେମାନଙ୍କ ପ୍ରତି ଆପଣଙ୍କ ପ୍ରେମ ମଧ୍ୟ ବଢ଼ିବ। ଏହା ବ୍ୟତୀତ ଆପଣଙ୍କର ସମ୍ପର୍କ ମଧ୍ୟ ମଧୁର ହେବ। ତେଣୁ ଦେଖିବାକୁ ଗଲେ ଏହି ମାସରେ ପାରିବାରିକ ଜୀବନରେ ଶାନ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ବହୁତ ଚେଷ୍ଟା କରିବାକୁ ପଡ଼ିପାରେ। ତଥାପି ଆପଣ ଏହି ମାସର ଶେଷ ଭାଗ ଆଡ଼କୁ ସମସ୍ତ ଦିଗରେ ସଫଳ ହୋଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ମାସର କିଛିଟା ପ୍ରତିକାର ବା ଉପାୟ ବିଷୟରେ। ଏହି ମାସରେ ଆପଣ ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟାଷ୍ଟକ ପାଠ କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ।
ଏହା ବ୍ୟତୀତ ଆପଣ ନିଜର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ବ୍ରାହ୍ମଣମାନଙ୍କ ସେବା କରନ୍ତୁ ଏବଂ ଗୁରୁବାର ଦିନ ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହା ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମସ୍ୟାରେ ଉନ୍ନତି ହେବା ସହ ଜୀବନ ଖୁସିରେ କଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଅକ୍ଟୋବର 2024 ମାସର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।